ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଭାରତକୁ ବ୍ୟାପିଲା HMPV, ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି। କୋଭିଡ-19 ମହାମାରୀ ପରେ ଏବେ ବିଶ୍ୱରେ ଭୟର ବାତାବରଣ ଖେଳାଇଛି ଆଉ ଏକ ନୂଆ ଭାଇରସ। ଚୀନରେ ଆତଙ୍କ ଖେଳାଇବା ପରେ ଭାରତକୁ ବ୍ୟାପିଲା HMPV। Karnataka ଏବଂ ତାମିଲନାଡୁରେ ଦୁଇଟି ଲେଖାଏଁ ଏବଂ ଅହମ୍ମଦାବାଦରୁ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେବା ପରେ କୋଲକାତାରେ ଆଉ ଗୋଟିଏ ମାମଲା ସାମ୍ନାକୁ ଆସିଛି। ଫଳରେ HMPV ସଂକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ନ୍ୟୁଜ୍, HMPV ଲକ୍ଷଣ ଜାଣି କରନ୍ତୁନି ଅବହେଳା। କୋଭିଡର 5 ବର୍ଷ ପରେ HMPV ବର୍ତ୍ତମାନ ଚୀନରେ ଆତଙ୍କ ଖେଳାଇଛି। ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ କ୍ରମାଗତ ଖବର ଆସୁଛି ଯେ ଚାଇନାରେ HMPV virus ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେଠାରେ ଡାକ୍ତରଖାନାଗୁଡ଼ିକରେ ସଂକ୍ରମିତଙ୍କ ପାଇଁ ବେଡ୍ ଅଭାବ ହୋଇଛି। ସେହିପରି ଏହି ଭାଇରସ କୋଭିଡ ପରି ବିପଦ ସୃଷ୍ଟି କରିପାରେ ବୋଲି ଦାବି କରାଯାଉଛି। ଭାରତରେ HMPV virus ଚିହ୍ନଟ ପରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏହି ଭାଇରସ ସଂକ୍ରମଣର ପ୍ରାରମ୍ଭିକ ଲକ୍ଷଣ ଜାଣିବା ନିହାତି ଜରୁରୀ। HMPVର ଲକ୍ଷଣ କ'ଣ? HMPV virus Covid ପରି। ଏହାର ପ୍ରଭାବରେ ଜ୍ୱର, ଥଣ୍ଡା, ଖାସ, ଶରୀରରେ ଯନ୍ତ୍ରଣା ହୁଏ। ଶୁଖିଲା କିମ୍ବା କ୍ରମାଗତ କାଶ, ପ୍ରବଳ ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଥକାପଣ ଏବଂ ଦୁର୍ବଳତା, ବାନ୍ତି ଓ ଝାଡ଼ା ମଧ୍ୟ ହୁଏ। ପରବର୍ତ୍ତୀ ନ୍ୟୁଜ୍, ଜାଣନ୍ତୁ HMPV virus ବ୍ୟାପେ କେମିତି? HMPV virus ପ୍ରାୟତଃ କାଶ ଏବଂ ଛିଙ୍କିବା ଦ୍ୱାରା ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଏହି ଭୂତାଣୁ ବିସ୍ତାର ହୁଏ। ସଂକ୍ରମିତ ଦୂଷିତ ବସ୍ତୁକୁ ସ୍ପର୍ଶ କଲେ ଏହି ରୋଗ ବ୍ୟାପିଥାଏ। ସଂକ୍ରମିତ ହେବାର 3ରୁ 5 ଦିନ ମଧ୍ୟରେ ଲକ୍ଷଣ ଦେଖାଯିବା ଆରମ୍ଭ କରେ। ଯଦି ଭୂତାଣୁର ପ୍ରଭାବ ଗୁରୁତର ହୁଏ, ତେବେ ନିମୋନିଆ ଏବଂ ବ୍ରୋଙ୍କାଇଟିସ୍ ହେବାର ଆଶଙ୍କା ଥାଏ। ପରବର୍ତ୍ତୀ ନ୍ୟୁଜ୍, HMPV ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ କ'ଣ କରିବେ? 1 ନମ୍ବର, ଅତି କମରେ 20 ସେକେଣ୍ଡ ପାଇଁ ଆପଣ ସାବୁନ କିମ୍ବା ସାନିଟାଇଜରରେ ହାତ ଧୋଇବା ଉଚିତ। 2 ନମ୍ବର, ଆପଣ ଆଲକୋହଲ ଆଧାରିତ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଆରମ୍ଭ କରନ୍ତୁ। 3 ନମ୍ବର, କାଶ କିମ୍ବା ଛିଙ୍କିବା ସମୟରେ ପାଟି ଏବଂ ନାକକୁ ଘୋଡ଼ାଇବାକୁ ଭୁଲନ୍ତୁ ନାହିଁ। 4 ନମ୍ବର, ମାସ୍କ ପିନ୍ଧିବା ଆରମ୍ଭ କରନ୍ତୁ ଏବଂ ଅସୁସ୍ଥ ଥିବା ଲୋକଙ୍କ ସହିତ ଯୋଗାଯୋଗରୁ ଦୂରେଇ ରୁହନ୍ତୁ। 5 ନମ୍ବର, ହାତ ନ ଧୋଇବା ପର୍ଯ୍ୟନ୍ତ ଆଖି, ନାକ ଏବଂ ପାଟିକୁ ଛୁଅନ୍ତୁ ନାହିଁ। 6 ନମ୍ବର, ଯଦି ଆପଣ ଅସୁସ୍ଥ ଅଛନ୍ତି, ନିଜକୁ ଆଇସୋଲେଟ୍ କରିବାକୁ ଚେଷ୍ଟା କରନ୍ତୁ। 7 ନମ୍ବର, ଫୁସଫୁସ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ଅଧିକ ସତର୍କ ହେବା ଉଚିତ। 8 ନମ୍ବର, ଅନ୍ୟମାନଙ୍କ ସହିତ ହାତ ମିଳାଇବା ବନ୍ଦ କରନ୍ତୁ। 9 ନମ୍ବର, ଗୋଟିଏ ଟିସୁ ପେପର କିମ୍ବା ରୁମାଲ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। 10 ନମ୍ବର, ସର୍ବସାଧାରଣ ସ୍ଥାନରେ ଆଦୌ ଛେପ ପକାନ୍ତୁ ନାହିଁ। 11 ନମ୍ବର, ଯଦି କୌଣସି ପ୍ରକାର ସଂକ୍ରମଣ ଦେଖାଯାଏ, ତେବେ ନିଜେ ଔଷଧ ସେବନ କରନ୍ତୁ ନାହିଁ, ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ନ୍ୟୁଜ୍, HMPV ଭୂତାଣୁ ନେଇ ପରାମର୍ଶ ଜାରି କଲେ ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ରୋଗର ଚିହ୍ନଟ ଓ ନିରାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି। ଏହି ରୋଗକୁ ନେଇ ଜନସାଧାରଣ ଭୟଭୀତ ବା ଆତଙ୍କିତ ହେବାର କୌଣସି କାରଣ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। HMPV ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି, ଚୀନରୁ HMPV ନେଇ ଆସୁଥିବା ଖବରକୁ ହୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଭାରତ ସରକାର ମଧ୍ୟ ଏନେଇ କୌଣସି ଆଡଭାଇଜରୀ ଜାରି କରିନାହାନ୍ତି। ତେବେ ଯେକୌଣସି ସ୍ୱାସ୍ଥ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଯେତେବେଳେ କେନ୍ଦ୍ର ସରକାରଙ୍କଠାରୁ ଯେଉଁ ଆଡଭାଇଜରୀ ଆସିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ନ୍ୟୁଜ୍, HMPV ସଂକ୍ରମିତ ଚିହ୍ନଟ ପରେ ଆଡଭାଇଜରୀ ଜାରି, ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସରକାର। ଭାରତରେ ବ୍ୟାପୁଛି ଚୀନ ଭାଇରସ HMPV। ବେଙ୍ଗାଲୁରୁରେ ଦୁଇ HMPV ସଂକ୍ରମିତ ଚିହ୍ନଟ ପରେ ଆଡଭାଇଜରୀ ଜାରି କରି ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କର୍ଣ୍ଣାଟକ ଭଳି HMPV ଲକ୍ଷଣ ଥିଲେ ଗହଳି ସ୍ଥାନକୁ ଯିବା ବାରଣ କରିଛି ମହାରାଷ୍ଟ୍ର ସରକାର। ଛିଙ୍କ କାଶ ବେଳେ ପାଟି ଓ ନାକ କଭର କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, କେଉଁମାନଙ୍କୁ ଆଗ ହେବ HMPV ସଂକ୍ରମଣ? HMPV ଏକ ସାଧାରଣ ରେସ୍ପିରେଟୋରୀ ଭାଇରସ, ଯାହା ଥଣ୍ଡା ଭଳି ରୋଗ ସୃଷ୍ଟି କରେ। କିଛି ଲୋକଙ୍କଠାରେ ଫ୍ଲୁ ଭଳି ଲକ୍ଷଣ ସୃଷ୍ଟି କରିପାରେ। ବୃଦ୍ଧ, ଶିଶୁ ଏବଂ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନେ ଅଧିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପରବର୍ତ୍ତୀ ନ୍ୟୁଜ୍, ଭୟଙ୍କର ରୂପ ନେଉଛି HMPV virus, ଗଲାଣି 170ରୁ ଅଧିକ ଜୀବନ।
ଭୟଙ୍କର ହେଉଛି HMPV virus, ନେଲାଣି 170ରୁ ଅଧିକ ଜୀବନ। ଚାଇନାର ଏହି ଭାଇରସ 170 ଜୀବନ ନେବା ପରେ ଏବେ ଭାରତରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। କରୋନା ଭଳି ଲକ୍ଷଣ ପ୍ରକାଶ ପାଉଥିବା ଏହି ରୋଗଟି ମୁଖ୍ୟତଃ ଶିଶୁମାନଙ୍କୁ ଆକ୍ରମଣ କରୁଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାକୁ ଫେରିଲା ବାର୍ଡ ଫ୍ଲୁ। ରାଜ୍ୟରେ ପୁଣି ବାର୍ଡ ଫ୍ଲୁ ଆତଙ୍କ, ତା ପୁଣି ଚିଲିକାରେ। କୃଷ୍ଣପ୍ରସାଦରେ ହଜାର ହଜାର କୁକୁଡ଼ା ମଡ଼କ ପରେ ଦେଖାଦେଇଛି ଏହି ଆତଙ୍କ। ଗତ 5 ଦିନ ଧରି କୁକୁଡ଼ା ମଡ଼କ ଅସ୍ଥାୟୀ ଅଞ୍ଚଳରେ ଭୟର ବାତାବରଣ ଖେଳାଇଛି। ଏପରିକି ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କିଛି ସ୍ଥାନରେ କାଉ ମରି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ମୃତ କୁକୁଡ଼ାର ରକ୍ତ, ନାଳ, ମୂତ୍ର ପରୀକ୍ଷା ପାଇଁ ପଠାଯାଇଛି। ତେବେ ଏତେ ସଂଖ୍ୟାର କୁକୁଡ଼ା କାହିଁକି ମରୁଛନ୍ତି, ପରୀକ୍ଷା ପରେ ପ୍ରକୃତ କାରଣ ଜଣାପଡ଼ିବ। ତେବେ ଏଭଳି ସମୟରେ କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରାୟଗଡ଼ା ରେଳ ମଣ୍ଡଳର ବିଲ୍ଡିଂ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ରାୟଗଡ଼ାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ରାୟଗଡ଼ା ରେଳ ମଣ୍ଡଳର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ା ରେଳ ମଣ୍ଡଳ ହେବା ଦ୍ୱାରା ଦକ୍ଷିଣ ଓଡ଼ିଶାର ରେଳ ଭିତ୍ତିଭୂମି ଓ ଅର୍ଥନୀତିରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଦର ବୃଦ୍ଧି ପ୍ରସଙ୍ଗରେ ମୋହନ ସରକାରଙ୍କୁ ନବୀନଙ୍କ ଟାର୍ଗେଟ, ଦର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଜଧାନୀରେ ହଜାର ହଜାର ବିଜେଡି କର୍ମୀଙ୍କ ମେଳରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ମୋହନ ଚରଣ ମାଝୀଙ୍କ ସରକାରଙ୍କୁ ମହଙ୍ଗା ମାଡ଼ ସରକାର ବୋଲି କହି କଟାକ୍ଷ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚିଲିକାରେ ହେବ ବାର୍ଡ ମ୍ୟୁଜିୟମ। ବିଦେଶାଗତ ପକ୍ଷୀଙ୍କ ପାଇଁ ହେବ ବାର୍ଡ ମ୍ୟୁଜିୟମ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବାର୍ଡ ମ୍ୟୁଜିୟମ ଚିଲିକା ବରକୂଳ କିମ୍ବା ନଳବଣ କେଉଁ ସ୍ଥାନରେ ପ୍ରତିଷ୍ଠା ହେବ, ସେ ନେଇ ବିଚାର କରୁଛି ବିଭାଗ। ଏଥିପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ସହ ପର୍ଯ୍ୟଟନ ବିଭାଗ ମିଶି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବଜାରରେ ଚୀନ ଭୂତାଣୁ ଆତଙ୍କର ପ୍ରଭାବ, ନିବେଶକଙ୍କ କ୍ଷତି 11 ଲକ୍ଷ କୋଟି। ଭାରତରେ ଚୀନରୁ ଆସିଥିବା HMPV ଭୂତାଣୁର ପ୍ରଥମ ସଂକ୍ରମଣ ଜଣାପଡ଼ିବା ପରେ ଆତଙ୍କ ଖେଳିଯାଇଛି। ଏପରିକି ଷ୍ଟକ୍ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ 1258.12 ପଏଣ୍ଟ ହ୍ରାସ ପାଇ 57,964.99 ପଏଣ୍ଟରେ ବନ୍ଦ ହୋଇଛି। ସୋମବାର ନିଫ୍ଟି 388.70 ପଏଣ୍ଟ ହ୍ରାସ ପାଇ 23,616.05 ପଏଣ୍ଟରେ ବନ୍ଦ ହୋଇଛି। ଏହି ହ୍ରାସ ଯୋଗୁଁ ଷ୍ଟକ୍ ବଜାରରେ ନିବେଶକମାନେ 11 ଲକ୍ଷ କୋଟି ଟଙ୍କାକୁ ହରାଇ ବସିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଅବିବାହିତ ଦମ୍ପତିଙ୍କୁ ଓୟୋ ହୋଟେଲ ଯିବା ମନା। ଅବିବାହିତ ଦମ୍ପତିଙ୍କୁ ଓୟୋ ହୋଟେଲ ମନା। ଏହି ବଡ଼ ଘୋଷଣା କରିଛି ଓୟୋ କମ୍ପାନୀ। ତାର ଚେକ୍ ଇନ୍ ନିୟମରେ ବଡ଼ ପରିବର୍ତ୍ତନ କରିବା ସହ ହୋଟେଲରେ ଏହାକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ନିୟମ ଅନୁସାରେ ଅବିବାହିତ ଦମ୍ପତି ଏବେ ରୁମ୍ ବୁକ୍ କରିପାରିବେ ନାହିଁ। ନୂଆବର୍ଷରେ ନୂଆ ଗାଇଡଲାଇନ୍ ଲାଗୁ ହୋଇଛି। କମ୍ପାନୀଗୁଡ଼ିକୁ କୁହାଯାଇଛି, କୌଣସି ଓୟୋ ହୋଟେଲରେ ଚେକ୍ ଇନ୍ କରିବା ସମୟରେ ଜଣେ ଦମ୍ପତି ସେମାନଙ୍କ ସମ୍ପର୍କରେ ଉପଯୁକ୍ତ ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟ। ଅନଲାଇନ୍ ବୁକ୍ ବେଳେ ମଧ୍ୟ ଏହି ନିୟମ ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନିୟମ କେବଳ ମେରଠର ଓୟୋ ହୋଟେଲଗୁଡ଼ିକ ପାଇଁ ଲାଗୁ ହେବ। କିନ୍ତୁ ରିପୋର୍ଟ ଅନୁସାରେ ଯଦି ଏଠାରେ କମ୍ପାନୀକୁ ଭଲ ଫିଡବ୍ୟାକ୍ ମିଳେ, ତାହେଲେ ଏହି ନିୟମ ବାକି ସହରଗୁଡ଼ିକରେ ଲାଗୁ କରିବା ଉପରେ ବିଚାର କରିବେ। ପରବର୍ତ୍ତୀ ନ୍ୟୁଜ୍, ଯୁଦ୍ଧକାଳୀନ ଭିତ୍ତିରେ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2025 ଉଦ୍ଯାପନୀ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଏହି ଅବସରରେ ରାଜ୍ୟରେ ଜଳସେଚନକୁ ଆହୁରି ବ୍ୟାପକ କରିବା ନିମନ୍ତେ ଜଳସେଚନ ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର କୃଷକମାନଙ୍କ ଜମିକୁ ପାଣି ଯୋଗାଇ ଦେବା ପାଇଁ ନୂଆ ଫିଲ୍ଡ ଚ୍ୟାନେଲ ନିର୍ମାଣ ସହିତ ପୁରୁଣା ଚ୍ୟାନେଲଗୁଡ଼ିକୁ କଂକ୍ରିଟ ଚ୍ୟାନେଲରେ ପରିଣତ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.